ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଚାପମାଣିକ ଗ୍ରାମ ପଞ୍ଚାୟତରେ ଏକ ପ୍ରାକୃତିକ ପରିବେଶରେ ଥିବା ଖେଳ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ଗହଣରେ ରାଜ୍ୟସ୍ତରୀୟ ଦ୍ୱିତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କପ୍କୁ ହାତେଇ ନେଇଛି ତାଳଚେର ଟିମ୍। ଫାଇନାଲ ମ୍ୟାଚ୍ରେ ତାଳଚେର ସହିତ ପୁରୀ ଇଲେଭେନର ପ୍ରତିଯୋଗିତା ହୋଇଥିଲା। ଏ ଟୁର୍ଣ୍ଣାମେଣ୍ଟକୁ ବାବା ଭୀମେଶ୍ୱର କ୍ରିକେଟ କ୍ଲବ ଏବଂ ଟାଇଗର୍ସ କ୍ଲବ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ଜୟନ୍ତ କୁମାର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ବୁଲୁ ଭାଇ, ଯୁବନେତା ଯୁଧିଷ୍ଠିର ନାୟକ, ଶିବନାରାୟଣ ସୁବୁଦ୍ଧି, ଦୀପକ କୁମାର ଜେନା ଓ ଅତୁଲ୍ୟ କୁମାର ଜେନାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଯୁବ କର୍ମକର୍ତ୍ତାଗଣ ଟୁର୍ଣ୍ଣାମେଣ୍ଟର ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ।
सामने सागर, 60 का टारगेट, लेकिन पहली गेंद रिवर्स खेलने का प्रयास। मनोज के हाथ में गेंद, सामने सागर।
ଭାଇ, ସାଇଡ୍ ଭାଇ।
ଜୟ ଜଗନ୍ନାଥ। ବାବା ଭୀମେଶ୍ୱର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଦ୍ୱିତୀୟ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିବା ସମସ୍ତ କ୍ରିକେଟ ପ୍ରେମୀ ଯୁବକମାନଙ୍କୁ ଏ ଅଧମ ବୁଲୁ ମହାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କ୍ରିକେଟ ମାଧ୍ୟମରେ ଚାପମାଣିକି ବାବା ଭୀମେଶ୍ୱର କ୍ରିକେଟ କ୍ଲବ ଏବଂ ପ୍ରଣୟ ଜେନାଙ୍କର ଯେଉଁ ପରିଶ୍ରମର ଫଳ ଆଜି କଲିକତା ଠାରୁ ଆରମ୍ଭ କରି, ତାଳଚେର ଠାରୁ ଆରମ୍ଭ କରି ବ୍ରହ୍ମଗିରିର ସମସ୍ତ ଯୁବକମାନଙ୍କ ଭିତରେ ଯେଉଁ ଏକତା, ସଂହତି ଆଉ ମନୋଭାବର ଏକ ପର୍ବ ସୃଷ୍ଟି କରିଛନ୍ତି, ତାହା କେବଳ ଆଗକୁ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
2026ର ସମସ୍ତଙ୍କୁ ନୂତନ ବର୍ଷ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯୋଉ ଦୁଇ ଟିମ୍ ବହୁତ ଚେଷ୍ଟା କରିକି ଫାଇନାଲରେ ପହଞ୍ଚନ୍ତି, ଉଭୟ ଦଳ।
And Mithun Pradhan. Can I request Rajkumar, please give the award to our scorer Shakti Prasad Naik? ରେ ତାଙ୍କର ଅଂଶଦାନ ନିଶ୍ଚିତ ଭାବରେ ରହିଛି ଏବଂ ଜୋରଦାର କରତାଳି ଦେଇ ଆଣ୍ଡ ଜୟନ୍ତ କୁମାର ମହାନ୍ତି। ବୁଧଦେବ ଜଣେ ଓଡ଼ିଶାରେ ପରିଚିତ ନାଁ। ନିଶ୍ଚିତ ଭାବରେ ସେ ଏତେ ପପୁଲାର ହେଇପାରିଛନ୍ତି ଏବଂ ଏଇ କ୍ରିକେଟକୁ ସେ ଆଗକୁ ନେବାରେ ମଧ୍ୟ ତାଙ୍କର ବହୁତ ସହଯୋଗ ରହିଛି। ନିଶ୍ଚିତ ଭାବରେ ଆମ ବିବିସିସି ତରଫରୁ ତାଙ୍କୁ ଆମେ ସାଧୁବାଦ ଦେବୁ। Best umpire award Pradeep Khulai, Gorachand Pahal. And also request franchise owner of Puri 11, please come forward and take the award. Best fielder award to DJ Bravo.
DJ Bravo.
Now, I would like to request present the man of the series award to Ranjit Kumar Mahanta. And a running trophy ପ୍ରଦାନ କରିଛନ୍ତି ଆମର ସମସ୍ତ ଅତିଥି। ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଜଏଣ୍ଟଲି ଏଇ ଟ୍ରଫି ପ୍ରଦାନ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସମସ୍ତ ଅତିଥିମାନଙ୍କୁ, ସମସ୍ତ ପ୍ଲେୟାର ପୁରୀ ଇଲେଭେନକୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ।
କିଛି ନାହିଁ, 30,000 ଦେଖାଉଛି।
ଜଣେ ଯୁବ ଖେଳାଳି ନିଶ୍ଚିତ ଭାବରେ ତାଙ୍କ ଖେଳ ଦ୍ୱାରା ପ୍ରଭାବିତ କରିଛନ୍ତି ଏବଂ ସୁରେନ୍ଦ୍ର କବି ମହାଶୟ ତାଙ୍କୁ ଆୱାର୍ଡ ପ୍ରଦାନ। ଚିତ୍ତରଞ୍ଜନ, ପ୍ଲିଜ।
ଟିକେ ସମସ୍ତେ ଏମିତି କରିଦେବେ, କରିଦିଅ। କଣ ହଉ, ଦିଅ, ଛାଡ଼। ଦେଖ, ଇଆଡ଼େ ଦେଖ। ଏଇ କ୍ୟାପ୍ଟେନ।
ଭାଗ ନିଅନ୍ତି। ସବୁ ଟିମର ଗୋଟିଏ ଆଶା ଥାଏ, ଆମେ କେମିତି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ।
ଭାଇ, ଓରିଜିନାଲ ଗୀତ ନୁହଁ, ଡିଜେ ଲଗାନ୍ତୁ ଟିକେ। ମୁଁ
ଜୟ ଜଗନ୍ନାଥ। ମୋର ସମସ୍ତ ଏଇ ବ୍ରହ୍ମଗିରିର ଚାପମାଣିକର ଗ୍ରାମବାସୀଙ୍କୁ ମୁଁ ହୃଦୟରୁ ପ୍ରଣାମ କରୁଛି ଏବଂ ତାଙ୍କର ଯେଉଁ ଯୁବକ ସାଥୀ ଏ ଯେଉଁ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲେ, ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଡାକିଥିଲେ। ଏଇଭଳି ଟୁର୍ଣ୍ଣାମେଣ୍ଟ କାହିଁ ଆମର ଏଇ ପୁରୀ ଭିତରେ ମୁଁ ଫାଷ୍ଟ ପ୍ରଥମ ଦେଖିଲି ଅଲ୍ ଓଡ଼ିଶା। ଯାହା ହଉ, ଏତେ ସୁନ୍ଦର ଖେଳ ହେଇଥିଲା। ସବୁ ଖେଳାଳିମାନେ ଆସିଥିଲେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଖେଳିଥିଲେ ଏବଂ ଏ ଯେଉଁ ଚାପମାଣିକର ଗ୍ରାମବାସୀ, ଆମର ଏଇ ଯେଉଁ ଯୁବକ ସାଥୀ ସମସ୍ତେ ଏଠି ଥିଲେ। ଏ ଯେଉଁ ପ୍ରଣୟ ସାନ ଭାଇ ବହୁତ ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରୁଥିଲା, ବହୁତ ପରିଶ୍ରମ କରିଛି। ଆମକୁ ବହୁତ ଫୋନ୍ କରିକି ଡାକିଛି। ମୁଁ କହିଲି ନିଶ୍ଚିନ୍ତ ମୁଁ ଯିବି। ଯାହା ମୋତେ ଭାରି ଖୁସି ଲାଗିଲା, ଏଇ ଜଙ୍ଗଲ ଏରିଆ NH ରାସ୍ତାରୁ ଆସିଲା ବେଳକୁ, ଆମର ଏଠି ପହଞ୍ଚିଲା ବେଳକୁ ମୁଁ ଭାବୁଛି 5-7 କିଲୋମିଟର ହେବ ବୋଧେ। ଜଙ୍ଗଲ ଏରିଆରେ ଏତେ ଲୋକ ସମାଗମ ମୁଁ କାହିଁ କେଉଁଠି ଦେଖିନି। ଏଇ ଜଙ୍ଗଲ ଏରିଆରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏଇ ପିଚ୍ରେ ଏତେ ଲୋକ ହୋଇଥିଲେ ମୁଁ କେଉଁଠି ଦେଖିନି। ମିନିମମ୍ ଏଠି ଲୋକ ହୋଇଥିଲେ ଏଇ ଫାଇନାଲ୍ ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖିବାକୁ ପାଇଲି 4000ରୁ 5000 ଲୋକ ଭଳିଆ ହେଇଥିଲେ। ଯାହା ହଉ, ବହୁତ ବଢ଼ିଆ ଏଇ ଟୁର୍ଣ୍ଣାମେଣ୍ଟଟି କରିଥିଲେ। ମୁଁ ଏଇ ଆମର ଚାପମାଣିକି ଗ୍ରାମବାସୀଙ୍କି ମୁଁ କହି ରଖିବି ଏବଂ ଯୁବକ ସାଥୀଙ୍କୁ କହି ରଖିବି, ଏଇ ଯେଉଁ କ୍ରିକେଟ ଏଇଟା ହେଉଛି ଭାଇଚାରା। ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ଡାକନ୍ତୁ ଏବଂ ଏଇ ବ୍ରହ୍ମଗିରି ମାଟିରେ ସମସ୍ତ ରାଜସ୍ତରୀୟ ପ୍ଲେୟାରମାନଙ୍କୁ ଡାକି ଏମିତି ଖେଳ କରି ସମସ୍ତଙ୍କୁ ସୁନ୍ଦର ଭାବେ ଛାଡ଼ନ୍ତୁ। ଏତିକି କହିବି, ରହିଲି। ଜୟ ଜଗନ୍ନାଥ।
ମୁଁ ବ୍ରହ୍ମଗିରି ନିର୍ବାଚନ ଦୀପକ ଜେନା। ମୁଁ ଜଣେ କଂଗ୍ରେସ ୱାର୍କର ୱିଥ୍ ସୋସିଆଲ ୱାର୍କ ପାଇଁ କାମ କରୁଛି।
ଆଜ୍ଞା, ଭୀମେଶ୍ୱର କ୍ଲବ ତରଫରୁ ଯେଉଁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ତାର ଫାଇନାଲ ଉତ୍ସବ ଚାଲିଛି, ତ ଆପଣ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ, କ'ଣ ରଖିବେ ଆପଣଙ୍କ?
ଭୀମେଶ୍ୱର କ୍ଲବର ଯେଉଁ ନିଷ୍ପତ୍ତି, ଆଜି ଏତେ ବଡ଼ ଆୟୋଜନ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଏତେ ବଡ଼ ଅନୁଷ୍ଠାନ ଆୟୋଜନ କରି ସାରା ରାଜ୍ୟରେ 16ଟି ଟିମ୍କୁ ଡାକି ଆଜି ଫାଇନାଲରେ ଥିଲା ତାଳଚେର ଆଉ ପୁରୀ 11 ଥିଲା। ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଟିମ୍ ଆଜି ଫାଇନାଲରେ ପହଞ୍ଚିଛନ୍ତି, ସେମାନେ ହାର୍ଡ଼ୱାର୍କ କରି ପହଞ୍ଚିଛନ୍ତି ଆଉ କେମିତି ସେମାନେ ଆଗାମୀ ଦିନରେ 2026ରେ କେମିତି ସେମାନଙ୍କ ଜୀବନ ଭବିଷ୍ୟତ କେମିତି ଉନ୍ନତି ହେବ, ମୁଁ ଭଗବାନ ପ୍ରାର୍ଥନା କରୁଛି। କି ମୁଁ ଚାହେଁ, ମୋର ତ ମୁଁ ବ୍ୟକ୍ତିଗତ ହିସାବରେ କହୁଛି, ମୋର ଚିନ୍ତାଧାରା, ମୁଁ ସମସ୍ତଙ୍କୁ ଏକାଠି ନେଇ ଚାଲିବା ପାଇଁ ଚାହେଁ। ସେ କେଉଁ ଦଳ ଦେଖାଏନି। ବ୍ରହ୍ମଗିରିର ଲୋକ, ବ୍ରହ୍ମଗିରିର ଉନ୍ନତି ହେବ, ବ୍ରହ୍ମଗିରି ପ୍ରତ୍ୟେକ ଭାଇ ବନ୍ଧୁ କୁଟୁମ୍ବ କେମିତି ଉନ୍ନତି ହେବ, ଆମେ ଯେମିତି ବସୁଧୈବ କୁଟୁମ୍ବକମ୍, ଆମେ ଏଇ ପ୍ରକାର ଚିନ୍ତାଧାରା ନେଇ ଚାଲୁ। କୌଣସି ଦଳଗତ ମୁଁ ଭାବିନି। ବ୍ରହ୍ମଗିରି ମୁଁ ତ କାହାକୁ ଚିହ୍ନିନି। ମୋତେ ପ୍ରତ୍ୟେକ ବ୍ୟକ୍ତି ଡାକିଲା ମାନେ ନିଶ୍ଚିତ ମୁଁ ଚାହେଁ ମୁଁ କେମିତି ଯାଇକି ସେ ଜାଗା ଉପସ୍ଥିତ ରହିବି। ଯେହେତୁ ମୁଁ ଦୀର୍ଘ 1.5 ବର୍ଷ ହେଲା କାମ କରୁଛି ରାଜନୀତି କ୍ଷେତ୍ରରେ ଆଉ ମୁଁ ବି ଆଗରୁ ଜବ୍ କରୁଥିଲି। ମୁଁ ଜାଣିନି କୌଣସି ବ୍ୟକ୍ତି କେଉଁ ପ୍ରକାର, କେଉଁ ପଲିଟିକାଲ୍। ମୁଁ କେବେ ପଲିଟିକାଲ୍ ବ୍ୟାକଗ୍ରାଉଣ୍ଡ ଭାବିନି। ମୁଁ ସମସ୍ତେ ଭାଇ ଭାବେ ଯେ ମୋ ଭାଇ ବୋଲି ଭାବେ। ସେ ଯାହା ବି ହୁଅନ୍ତୁ, ମୁଁ ଆସିକି ଉପସ୍ଥିତ। ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ, ମୁଁ ପ୍ରତ୍ୟେକ ଲୋକ, କୌଣସି ଲୋକକୁ ମାନେ ରାଜନୀତି କ୍ଷେତ୍ର ନେଇ ଚିନ୍ତା କରେନି। ମୁଁ ନିଜ ଭାଇ ପରିବାର ଲୋକ ଭାବି ଚିନ୍ତା କରେ। ମୁଁ ସେଠି ଉପସ୍ଥିତ ରୁହେ।
ଚାପମାଣିକି ପଞ୍ଚାୟତ।
ଆମର ବାବା ଭୀମେଶ୍ୱର କ୍ରିକେଟ କ୍ଲବର ସଦସ୍ୟ। ଆମ୍ଭେମାନେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ସମସ୍ତେ ଅର୍ଗାନାଇଜ୍ କରିଥିଲୁ। ଆମର ସ୍ପେଶିଆଲି ଦୀପୁ ପଣ୍ଡା ଭାଇ ହୁଅନ୍ତୁ କି ଆମର ଡୁଗୁଲି ଭାଇ, ମଧୁ ଚରଣ ଭାଇ, ଆମର ସବୁ ଟୋଟାଲ୍ ସୌଭାଗ୍ୟ ଜଗାଠୁ ଧରିକି ମିଞ୍ଜିଠୁ ଧରିକି ଆମର ସମସ୍ତ ସଦସ୍ୟ, ହୋଲ୍ ଟୋଟାଲ୍ ବାବା ଭୀମେଶ୍ୱର କ୍ଲବ ଏବଂ ଟାଇଗର୍ସ ଗ୍ରୁପର ସମସ୍ତ ସଦସ୍ୟମାନେ ମିଶିକି ଗୋଟେ ସେକେଣ୍ଡ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଆମେ ଆରେଞ୍ଜ କରିଥିଲୁ ଏବଂ ଆଜି ତା'ର ଅନ୍ତିମ ଦିନ ଥିଲା। ଯାହା ହଉ, ସୁରୁଖୁରୁରେ ଫାଇନାଲ୍ ସରିଯାଇଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଇ ଟୁର୍ଣ୍ଣାମେଣ୍ଟ କେମିତି ଆହୁରି ଆଗକୁ ବହୁତ ସୁନ୍ଦର ସରସ ସୁନ୍ଦର ହେବ, ସେଇଟା ଚେଷ୍ଟା କରିବୁ। ଏବଂ ବିଜେତା ହେଇଥିବା ଟିମ୍ CRN 11 Talcher ଏବଂ ଉପବିଜେତା ଟିମ୍ ପୁରୀ 11କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସର୍ବଶେଷରେ ଚାପମାଣି ଗ୍ରାମବାସୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଓକେ।
ପ୍ରଥମେ ତ ଧନ୍ୟବାଦ ଦେବି ଚାପାଣିକି ଗ୍ରାମର ବାବା ଭୀମେଶ୍ୱର କ୍ରିକେଟ ଟିମ୍ର ସମସ୍ତ ସଭ୍ୟବୃନ୍ଦ ଏବଂ ଯୁବକମାନେ। ଆଜିର ଏ ଦୁନିଆରେ କ୍ରିକେଟକୁ ନେଇ ସେ ଯେଉଁ ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି, ସେ ଜିଲ୍ଲାସ୍ତରୀୟ ନୁହଁ, ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଯାହାଦ୍ୱାରା କଲିକତା ଠାରୁ ଆରମ୍ଭ କରି ଅନୁଗୁଳ ଠାରୁ ଆରମ୍ଭ କରି ତାଳଚେର ପର୍ଯ୍ୟନ୍ତ ସବୁ ଟିମ୍ ଏଠିକି ଆସିଥିଲେ। ଗୁଡ୍ ଅର୍ଗାନାଇଜିଂ ଏବଂ ଯେଉଁ ଗୋଟେ ଏକତାର ବାର୍ତ୍ତା, ଚାପମାଣିକ ପଞ୍ଚାୟତ ନୁହେଁ, ଯୁବକମାନଙ୍କ ଭିତରେ ଯେଉଁ ଏକତାର ବାର୍ତ୍ତା ଗୋଟେ ଦେଇଛନ୍ତି, ତାଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ଏ ଟୁର୍ଣ୍ଣାମେଣ୍ଟର ଉତ୍ତରୋତ୍ତର କାମନା କରୁଛି।
ଦେଖନ୍ତୁ, ସରକାରୀ
ମାନଙ୍କର ମନ ଯେତେବେଳେ ଏକ ହେଇଯାଏ, ସେତେବେଳେ ସରକାରୀ ବେସରକାରୀ କୌଣସି ଅନୁଦାନ ଆବଶ୍ୟକ ନଥାଏ। ଏକତା ହିଁ ବଳ। ସେଇ କଥା ମୁଁ ଆଉଥରେ ପୁଣି ଦୋହରାଉଛି। ଯେତେବେଳେ ଚାପମାଣିକର ବାବା ଭୀମେଶ୍ୱର କ୍ରିକେଟ ଟିମ୍ ଏବଂ ଯୁବକମାନଙ୍କ ଭିତରେ ଗୋଟେ ମନୋଭାବ ସଞ୍ଚାର ହେଇଥିଲା ଯେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ତାହାକୁ ଆଜି ସୁଚାରୁ ରୂପେ ଏବଂ ସଫଳ ରୂପେ ରୂପାୟନ କରିପାରିଛନ୍ତି। ତାର ପ୍ରଚ୍ଛଦପଟରେ କେବଳ ଗୋଟିଏ କାରଣ, ତାଙ୍କ ଭିତରେ ଥିବା ଏକତା। ସେ ଆଜି ସାରା ରାଜ୍ୟରେ ଆଜି ପରିପ୍ରକାଶ କରିଛନ୍ତି।
ଆଜ୍ଞା, ଜଙ୍ଗଲ ଭିତରେ।